ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 25 ଜାନୁଆରୀ 2026 ରବିବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କଂଗ୍ରେସକୁ ଜୋରଦାର ଝଟକା, ଏକା ସାଙ୍ଗେ ଦଳ ଛାଡ଼ିଲେ 41 ନେତା। କଂଗ୍ରେସକୁ ଝଟକା। ଗୋଟିଏ ପଟେ ଦଳ ସୁଧାରିବାକୁ ଘନ ଘନ ବୈଠକ ବସୁଛି, ହେଲେ ଦଳ ସୁଧାରିବ କ'ଣ? ଏବେ ଦଳ ଛାଡ଼ିଲେଣି ପୁଳା ପୁଳା ନେତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ଏକା ସାଙ୍ଗେ 41 କଂଗ୍ରେସ ନେତା ପାର୍ଟି ଛାଡ଼ିଥିବା ଜଣାପଡ଼ିଛି। ଏକା ସାଙ୍ଗେ ନିଜ ଇସ୍ତଫା ଦେଇଛନ୍ତି। ଦଳରେ ଚାଲିଥିବା ଅନ୍ତଃ କନ୍ଦଳ ଲାଗି ଇସ୍ତଫା ଦେଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ରାଜ୍ୟ କଂଗ୍ରେସର ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଛି। ଲଗାତାର ଭାବେ ରାଜ୍ୟ କଂଗ୍ରେସରେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧ ଜାରି ରହିଛି। ଏ କ୍ରମରେ ଶନିବାର ଦିନ ଏକା ସାଙ୍ଗେ ଇସ୍ତଫା ଦେଇଛନ୍ତି 41 କଂଗ୍ରେସ ନେତା। ଦଳରୁ ମହମ୍ମଦ ମୁକିମଙ୍କୁ ବହିଷ୍କାରକୁ ବିରୋଧ କରି ସମସ୍ତ 41 ନେତା ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେଇଥିବା ନେତାଙ୍କ ମଧ୍ୟରେ ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ପିସିସି ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ଅଧ୍ୟକ୍ଷ, ମହିଳା କଂଗ୍ରେସ ସମ୍ପାଦକଙ୍କ ସହ ଯୁବ ଓ ଛାତ୍ର କର୍ମକର୍ତ୍ତା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଦାଲତ ଅବମାନନା, ଉଷା ପାଢ଼ୀଙ୍କୁ ହାଇକୋର୍ଟଙ୍କ ହାଜିରା ନିର୍ଦ୍ଦେଶ। ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କୁ ହାଇକୋର୍ଟଙ୍କ ହାଜିରା ନିର୍ଦ୍ଦେଶ। ଅଦାଲତ ଅବମାନନା ମାମଲାରେ ସଚିବ ହାଜିରା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସଚିବଙ୍କ ସହ ପୌର ପ୍ରଶାସନ ନିର୍ଦ୍ଦେଶକ ଓ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ହାଜିରା ସୁନିଶ୍ଚିତ ପାଇଁ ପୋଲିସ କମିଶନରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 30 ତାରିଖ ସକାଳ 10ଟା 30ରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଏହା ମଧ୍ୟରେ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିଥିଲେ ଆଉ ହାଜର ହେବେନି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ଖୁସି ଖବର। ଅଷ୍ଟମ ବେତନ ପୂର୍ବରୁ ବଢ଼ିଲା ଏମାନଙ୍କ ଦରମା ଏବଂ ପେନ୍ସନ୍। କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟରତ ହଜାର ହଜାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର Public Sector General Insurance Company, NABARD ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ଓ ପେନ୍ସନ କର୍ମୀଙ୍କ ଦରମା ଓ ପେନ୍ସନ୍ ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ବିତ୍ତ ମନ୍ତ୍ରଣାଳୟ ଅନୁସାରେ ଏହି ନିଷ୍ପତ୍ତିର ଲକ୍ଷ୍ୟ ହେଉଛି କର୍ମଚାରୀଙ୍କ ମନୋବଳ ବଢ଼ାଇବା ଏବଂ ଆର୍ଥିକ କ୍ଷେତ୍ରରେ ପେନ୍ସନମାନଙ୍କ ସାମାଜିକ ସୁରକ୍ଷାକୁ ଆହୁରି ମଜବୁତ କରିବା। ଫଳରେ ପ୍ରାୟ 46,322 କର୍ମଚାରୀ, 23,570 ପେନ୍ସନଭୋଗୀ ଏବଂ 23,260 ପରିବାରଙ୍କ ପେନ୍ସନ ଭୋଗୀ ଲାଭବାନ ହେବେ। ପିଏସ୍ଜିଆଇସିର କର୍ମକର୍ତ୍ତାମାନେ ବେତନ ସଂଶୋଧନ 1 ଅଗଷ୍ଟ 2022 ଠାରୁ ଲାଗୁ ହେବ। ଏଥିରେ ସମୁଦାୟ ବେତନ ବିଲ୍ 12.41% ବୃଦ୍ଧି ହେବ, ଯାହାର ମଧ୍ୟରେ ବେସିକ୍ ପେ ଓ ମହଙ୍ଗା ଭତ୍ତା 14% ବୃଦ୍ଧି ସାମିଲ ହେବ। ସେହିପରି ଫ୍ୟାମିଲି ପେନ୍ସନକୁ 30% ସମାନ ହାରରେ ସଂଶୋଧନ କରାଯାଇଛି। ଏହାରେ 14,615 ପାରିବାରିକ ପେନ୍ସନର୍ସ ଲାଭ ପାଇବେ। ଏହି ସମଗ୍ର ସଂଶୋଧନରେ ସରକାରଙ୍କ ମୋଟ ଖର୍ଚ୍ଚ ପ୍ରାୟ 8,17,030 କୋଟି ହେବ। ପରବର୍ତ୍ତୀ ଖବର, ଏଣିକି ସୋମବାର ହେବନି ସରକାରୀ ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ କଡ଼ା ନିର୍ଦ୍ଦେଶ ଯେ ଏଣିକି ସୋମବାର ଦିନ କୌଣସି ସରକାରୀ ବୈଠକ ହେବ ନାହିଁ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରତ୍ୟେକ ସୋମବାର ଦିନ ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ରହୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବା ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ପ୍ରତ୍ୟେକ ମାସ ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯିବ କୁହାଯାଇଛି। ଏହି ଦିନ 10ଟାରୁ 11ଟା ପ୍ରକଳ୍ପର ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ବାଘ ମଣିଷ ଲଢ଼େଇ, ବାଘ ମୃତ। ମଣିଷ ନିଜର ଜୀବନ ବଞ୍ଚାଇବାକୁ ଯାଇ ଶେଷରେ ବାଘଟିକୁ ମାରିଦେଲା। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ। କଲରାପତରିଆ ବାଘ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଛି। ମଣିଷ ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିବା ବେଳେ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଆହତ ଯୁବକ ଶୁଭ୍ରାଂଶୁ ଭୋଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜୟପୁର ସ୍ଥିତ ଫାର୍ମରେ ପଶିଥିଲା ଏହି କଲରାପତରିଆ ବାଘଟି। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ଏହାପରେ ଶୁଭ୍ରାଂଶୁ ନିକଟରେ ଥିବା ଘରକୁ ପଶି ଯାଇଥିଲେ। ତାଙ୍କ ପଛରେ ମଧ୍ୟ ବାଘଟି ପଶି ତାଙ୍କୁ ଆକ୍ରମଣ କରିଥିଲା। ସେହି ସମୟରେ ବାଘଟି ସହିତ ଶୁଭ୍ରାଂଶୁ ଜୀବନ ବିକଳରେ ଲଢ଼େଇ କରି ହାତରେ ପଡ଼ିଥିବା ଧାରୁଆ ଅସ୍ତ୍ରରେ ବାଘର ଜୀବନ ନେବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ସମ୍ପର୍କରେ ବନ କର୍ମଚାରୀ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତ ବାଘକୁ ଘର ଭିତରୁ ଜବତ ସହ ତଦନ୍ତ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ଶୁଭ୍ରାଂଶୁଙ୍କୁ ପ୍ରଥମେ ନରସିଂହପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ରେଞ୍ଜର ପ୍ରଦୀପ କୁମାର ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଟାସ୍କ ଦେଲେ 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରୋଜଗାର ମେଳାରେ 61,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18ତମ ରୋଜଗାର ମେଳାରେ ନବନିଯୁକ୍ତ 61,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ଉଦ୍ବୋଧନ ଦେଇ କହିଛନ୍ତି ଯେ ସମସ୍ତେ ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପାଉଛନ୍ତି। ଏ ପବିତ୍ର 61,000 ଯୁବକ ଯୁବତୀ ସେମାନଙ୍କର ନୂତନ ଅଧ୍ୟାୟ ଆରମ୍ଭ କରିବେ। ନିଯୁକ୍ତି ପତ୍ର ରାଷ୍ଟ୍ର ନିର୍ମାଣ ପାଇଁ ଏକ ନିମନ୍ତ୍ରଣ ପତ୍ର, ଏକ ବିକଶିତ ଭାରତର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏକ ପ୍ରତିଜ୍ଞା। ଅନ୍ୟପଟେ ସେ ବ୍ୟବସ୍ଥା ପ୍ରଣୟନ କରିବା ପାଇଁ ତାଙ୍କର ସରକାରଙ୍କୁ ପ୍ରଶଂସା କରିଥିଲେ। ମହିଳା କମିଶନରଙ୍କୁ କିପରି ସ୍ୱୀକୃତି ଦିଆଯାଇଛି ତାହା ଉପରେ ମଧ୍ୟ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାପମାତ୍ରା, କମୁଛି ଶୀତ। ବଢ଼ୁଛି ତାପମାତ୍ରା, କମୁଛି ଶୀତ। ମକର ସଂକ୍ରାନ୍ତି ପରଠାରୁ ଶୀତର ପ୍ରଭାବ କମ୍ ରହିଛି। ଆଗାମୀ 3 ଦିନ ମଧ୍ୟରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଗତ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହାସହ 2 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି, ବିଶେଷ କରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଜଗତସିଂହପୁର ଓ ରାୟଗଡ଼ା ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଏଥର ବଜେଟରେ ବଢ଼ିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। 2019 ପରଠାରୁ କିଷାନ ସମ୍ମାନ ନିଧିର ପରିମାଣରେ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହୋଇନାହିଁ। ତେଣୁ ଚାଷୀମାନେ ଆଶାବାଦୀ ଯେ ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି 2000ରୁ 3000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହା ବ୍ୟତୀତ ଏମ୍ଏସ୍ପି ପାଇଁ ଚାଷୀଙ୍କ ଦୀର୍ଘଦିନର ଦାବି ଜାରି ରହିଛି। ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ ଋଣର ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷର ବଜେଟ୍ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ପାଉଥିବା ପ୍ରାପ୍ତ ବୃଦ୍ଧି। ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଚାଷୀଙ୍କ ଆକାଉଣ୍ଟରେ ପ୍ରତି 4 ମାସରେ 2000 ବଦଳରେ 3000 ମିଳିବ। ତେବେ ଏହି ବର୍ଷର ପ୍ରଥମ ଏବଂ 22ତମ କିସ୍ତି ଜାରି ହେବାକୁ ଯାଉଛି। ରିପୋର୍ଟ ଅନୁସାରେ 22ତମ କିସ୍ତି ଫେବୃଆରୀ ଶେଷ ସପ୍ତାହରେ ଜାରି ହୋଇପାରେ। ପରବର୍ତ୍ତୀ ଖବର, ନବୀନ ବାବୁ ମିଛ କହିଛନ୍ତି ଅରବିନ୍ଦ। ଦଳରୁ ନିଲମ୍ବନ ପରେ ପ୍ରଥମ ଥର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଶକ୍ତି ପ୍ରଦର୍ଶନ ସହ ନବୀନଙ୍କୁ ନିଶାଣ କଲେ ଅରବିନ୍ଦ। ବିଜୁ ଜନତା ଦଳରୁ ନିଲମ୍ବନ ପରେ ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ। ଏକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ଯିବା ପୂର୍ବରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ ଅରବିନ୍ଦ। ଶୋଭାଯାତ୍ରାରେ ଅରବିନ୍ଦଙ୍କ ଶତାଧିକ ସମର୍ଥକ ଯୋଗ ଦେଇଥିଲେ। ଡେରାବିଶ ବ୍ଲକର ଚାନ୍ଦୋଳ ବଜାରର କାଡଗିଆ ଛକ ଦେଇ ଗଣେଶ୍ୱରପୁର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଅରବିନ୍ଦ। ଏହାସହ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗ ଦେବା ପୂର୍ବରୁ ନିଲମ୍ବନକୁ ନେଇ ସେ ପ୍ରଶ୍ନ କରିଥିଲେ।
ସେ କହିଛନ୍ତି, ନବୀନ ବାବୁ ଓ ତାଙ୍କ ଅନ୍ୟମାନେ ମିଛ କହିଛନ୍ତି। 15ରୁ 21 ତାରିଖ ମଧ୍ୟରେ 8 ପ୍ରକାରର ଆରୋପ ଲଗାଇଛନ୍ତି। ମୋ ନାଁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ବିଚଳିତ ନୁହେଁ। ପାଟକୁରାବାସୀ ମୋତେ ଜିତାଇଛନ୍ତି, ବିଧାନସଭାରେ ପାଟକୁରାର ସ୍ୱର ଉଠାଇବି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଶୃଙ୍ଖଳାକାରୀ ଯୁବକମାନେ କିଏ? ବସ୍ ଭିତରେ ଯାତ୍ରୀ ଥିବା ବେଳେ କରିଥିଲେ ଉତ୍ପାତ। ଆମ ବସ୍ ଉପରେ କାହାର ରାଗ? ଗତକାଲି ଭୁବନେଶ୍ୱରରେ ହୋଇଥିବା ଦୁର୍ଘଟଣା ପରେ ଏମିତି ପ୍ରଶ୍ନ ଉଠିଛି। ବାଇକ୍ ଆରୋହୀ ରଙ୍ଗ ରୁଟ୍ରେ ଆସି ଭାରସାମ୍ୟ ହରାଇ ବସ୍ ସହିତ ମାଡ଼ ହୋଇଥିଲେ। ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତଥାପି ତିନୋଟି ବସ୍କୁ ଭଙ୍ଗାରୁଜା କରାଗଲା। ସେତେବେଳେ ବସ୍ ଭିତରେ ସାଧାରଣ ଯାତ୍ରୀ ଥିବାବେଳେ ଉତ୍ପାତ କରିଥିଲେ କିଛି ଯୁବକ। ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇ ବସ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ବାଇକ୍ ଆରୋହୀଙ୍କୁ ଆମ ବସ୍ ଧକ୍କା ଦେଇନଥିବା ବେଳେ ସେମାନେ କାହିଁକି ଏଭଳି ଆତଙ୍କ ଖେଳାଇଥିଲେ? ସେମାନେ କିଏ? ଦୁର୍ଘଟଣା ଆଳରେ ଆମ ବସ୍କୁ ଜାଣିଶୁଣି କରାଯାଉଛି କି ଟାର୍ଗେଟ? କେଉଁ କାରଣରୁ ଦୁର୍ଘଟଣା ହେଲେ ବି ଆମ ବସ୍ ଡ୍ରାଇଭରଙ୍କୁ ହିଁ ଦାୟୀ କରି ଭଙ୍ଗାରୁଜା ଓ ହିଂସାକାଣ୍ଡ ଘଟାଉଛନ୍ତି? ବିଶୃଙ୍ଖଳାକାରୀଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମ ବସ୍ ଡ୍ରାଇଭର। ଗତକାଲି ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି। ସେହିପରି ଅସୁବିଧାମୁକ୍ତ ସେବା ପାଇଁ କର୍ତ୍ତୃପକ୍ଷଙ୍କ ସହିତ ସହଯୋଗ କରିବାକୁ ଟ୍ୱିନ୍ ସିଟିର ଦାୟିତ୍ୱବାନ ନାଗରିକଙ୍କୁ ନିବେଦନ କରିଛି କ୍ରୁଟ୍। ପରବର୍ତ୍ତୀ ଖବର, ମଦ ପିଇ ମାତାଲ ଦୁଇ ଛାତ୍ର, ୟୁନିଫର୍ମ ପିନ୍ଧି ରାସ୍ତାରେ ଗଡ଼ିଲେ। ସରସ୍ୱତୀ ପୂଜାରେ ମଦ ପିଇ ମାତାଲ ହେଲେ ନବମ ଶ୍ରେଣୀ ଛାତ୍ର। କନ୍ଧମାଳ ଜିଲ୍ଲା ଟିକାବାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇ ଅଚେତ ହୋଇପଡ଼ିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ହଷ୍ଟେଲ ଓ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଗତକାଲି ଅପରାହ୍ନରେ ଟିକାବାଲି ପୋଷ୍ଟ ଅଫିସ ନିକଟରେ ଦୁଇ ଛାତ୍ର ମଦ ପିଇ ନିଶାସକ୍ତ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ସ୍କୁଲର ପ୍ରଧାନଶିକ୍ଷକଙ୍କୁ ଖବର ଦେଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଉଭୟ ଛାତ୍ର ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କରିଥିବା ସ୍ପଷ୍ଟ ହୋଇଥିଲା। ଉଭୟଙ୍କ ଚିକିତ୍ସା ପରେ ବିଦ୍ୟାଳୟ ଫେରିଥିଲେ। ସ୍କୁଲର ପିଲାମାନେ କିଭଳି ବିଶୃଙ୍ଖଳିତ ହେଉଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ସ୍କୁଲ ୟୁନିଫର୍ମରେ ଥିବା ଦୁଇ ନାବାଳକ ମଦ କେଉଁଠୁ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ପୂଜା ଥିଲା, ଏହାର ସୁଯୋଗ ନେଇ ଦୁଇ ଛାତ୍ର ବାହାରକୁ ଯାଇ ଏଭଳି କାମ କରିଛନ୍ତି। ଏନେଇ ତାଙ୍କ ଅଭିଭାବକଙ୍କୁ ଖବର ଦେବା ପରେ ସେମାନେ ଗତକାଲି ଉଭୟଙ୍କୁ ଘରକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଧର୍ମ ପ୍ରଚାରକଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଯୁବ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଢେଙ୍କାନାଳ ପରଜଙ୍ଗରେ ଜଣେ ଧର୍ମ ପ୍ରଚାରକଙ୍କୁ ଆକ୍ରମଣ ଘଟଣାକୁ ନେଇ ଯୁବ କଂଗ୍ରେସର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ଏହି ଘଟଣା ନୁହେଁ, କିଛିଦିନ ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଅନ୍ୟ ଏକ ଘଟଣାରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ମଧ୍ୟ ପୋଲିସ ନୀରବ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ଆନ୍ଦୋଳନକୁ ନେଇ ଏଜି ଛକଠାରୁ ରାଜଭବନ ରାସ୍ତାକୁ ପୋଲିସ ବନ୍ଦ କରିବା ସହ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। କିଛିଦିନ ତଳେ କିଛି ଲୋକ ଯୁବକ ଜଣଙ୍କୁ ଗୋବର ପାଣି ପିଆଇବା ସହ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇ ଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଯୁବ କଂଗ୍ରେସ। ପରବର୍ତ୍ତୀ ଖବର, 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ମହିଳା ଗିରଫ। ମହିଳାଙ୍କୁ ଲୋନ୍ କରାଇଦେବା ପ୍ରତିଶ୍ରୁତି ଦେଇ ଠକେଇ। 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ମହିଳା ଗିରଫ। ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ଠକୁଥିଲେ। ମହିଳାଙ୍କୁ ଲୋନ୍ କରାଇଦେବା ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଳରୁ ବିନୋଦିନୀ ନାୟକଙ୍କୁ ଗିରଫ କଲା କପ୍ତିପଦା ପୋଲିସ। ଠକେଇରେ 30ରୁ ଅଧିକ ସିମ୍ ବ୍ୟବହାର କରିଥିଲେ ମହିଳା। ମହିଳା ଜଣଙ୍କ କେନ୍ଦୁଝର ବାଲାଣୀ ଥାନା ଅଞ୍ଚଳର ହୋଇଥିବା ବେଳେ ବିଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ରହିଛି। ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ଋଣ କରାଇଦେବାକୁ କହି କପ୍ତିପଦା ଥାନା ପରାଶିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଆଉ ଫେରାଇ ନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମହିଳାଙ୍କୁ ଉଠାଇ ନେଇଛି କପ୍ତିପଦା ପୋଲିସ। ମହିଳାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ବିନୋଦିନୀ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶ ବଦଳରେ ବିଶ୍ୱକପ୍ ଖେଳିବ ସ୍କଟଲ୍ୟାଣ୍ଡ, କଡ଼ା ଆକ୍ସନ ନେଲା ଆଇସିସି। ବାଂଲାଦେଶ ବିଶ୍ୱକପ୍ ଖେଳିବ କି ନାହିଁ, ଏହି ବିବାଦରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଏ ଦେଶ ବଦଳରେ ଏବେ ବିଶ୍ୱକପ୍ରେ ଖେଳିବା ପାଇଁ ସ୍କଟଲ୍ୟାଣ୍ଡ ଦଳକୁ ସାମିଲ କରାଯାଇଛି। ଭାରତ ଏବଂ ବାଂଲାଦେଶ ବିବାଦ ଯୋଗୁଁ ଏ ଘଟଣା ସାମ୍ନାକୁ ଆସିଥିଲା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେବା ପରେ ଭାରତ ଏହି ଦେଶ ବିରୋଧରେ କଡ଼ା ଆକ୍ସନ ନେଇଛି। ଏପରିକି କେକେଆର୍ ଟିମ୍ ପାଇଁ ଚୟନ ହୋଇଥିବା ଜଣେ ବାଂଲାଦେଶୀ ଖେଳାଳିଙ୍କୁ ଆଇପିଏଲ୍ରୁ ମଧ୍ୟ ବାନ୍ କରାଯାଇଛି। ପରେ ବାଂଲାଦେଶ ନିଜ ଦେଶ ଖେଳାଳି ଭାରତ ଖେଳିବାକୁ ଆସିପାରିବେ ନାହିଁ ବୋଲି କହିଥିଲେ। ବାଂଲାଦେଶର ସମସ୍ତ ମ୍ୟାଚ୍ ଅନ୍ୟ କୌଣସି ଦେଶରେ ଫିକ୍ସ କରିବା ପାଇଁ ବିସିବି ଅନୁରୋଧ କରିଥିଲା। ମାତ୍ର ସମସ୍ତ ଖେଳାଳିଙ୍କ ପାଇଁ ଯୋଜନା ମୁତାବକ ଟିକେଟ୍ ବୁକିଂ ସରିଥିବାରୁ ଏପରି ହୋଇପାରିବନି ବୋଲି କୁହାଯାଇଥିଲା। ଶେଷରେ ବାଂଲାଦେଶକୁ କିଛି ସମୟ ଦିଆଯାଇଥିଲା କି ସେ ଭାରତରେ ଖେଳିବ ନା ନାହିଁ ସେ ବାବଦରେ ସୂଚିତ କରିବା ପାଇଁ। ଆଉ ବାଂଲାଦେଶ ଶେଷରେ ସଫାସଫା ମନା କରିଦେଇଥିଲା କି ସେ କୌଣସି ପରିସ୍ଥିତିରେ ଖେଳିବାକୁ ଭାରତ ପଠାଇବ ନାହିଁ। ଫଳରେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ଖେଳିବା ପାଇଁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାନୁଆରୀ 26 ପାଇଁ ଲାଗିଲା କଟକଣା, ଖାଇପାରିବେନି ଆମିଷ, ବିକ୍ରି ଉପରେ ବି ବ୍ୟାନ୍। ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର କୋରାପୁଟ ଜିଲ୍ଲାରେ ଗୋଟିଏ ଦିନ ପାଇଁ ଆମିଷ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଜାନୁଆରୀ 26 ତାରିଖରେ 77ତମ ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। କୋରାପୁଟ ଜିଲ୍ଲା କଲେକ୍ଟର ମନୋଜ ସତ୍ୟବାନ ମହାଜନ ଏନେଇ ଜିଲ୍ଲାର ସମସ୍ତ ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଚିଠି ପଠାଇଛନ୍ତି। ଚିଠିରେ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ସରକାରୀ ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 33 ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଜନଗଣନା ସମୟରେ ଜନଗଣନାକାରୀ ଅଧିକାରୀମାନେ କ'ଣ ସବୁ ପଚାରିବେ ତାହା ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଆଦି ସମ୍ପର୍କରେ ମୋଟ 33ଟି ପ୍ରଶ୍ନ ପଚରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶାରେ ଚଳିତ ବର୍ଷ ଏପ୍ରିଲରୁ ମେ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବାକୁ ଥିବାବେଳେ 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା ହେବ। ପ୍ରଥମ ପର୍ଯ୍ୟାୟରେ ବାସଗୃହ ତାଲିକାଭୁକ୍ତ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ।